ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରୋତାମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଏ ସମ୍ପର୍କରେ ଶୁଣିବା ଗୋଟିଏ ସତ୍ୟ କଥା, ମହାପ୍ରଭୁ ଇଚ୍ଛାମୟ। ଆପଣମାନେ ଦେଖନ୍ତୁ, ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରାରେ ତା ପରଦିନ ଯେତେବେଳେ ପହଣ୍ଡି ହେଇକି ମହାପ୍ରଭୁ ଯାଆନ୍ତି ଗୁଣ୍ଡିଚା ମଣ୍ଡପକୁ, ପ୍ରାୟ ରାତି ହେଇଯାଏ, ବେଳ ରାତି ପାଇ ଆସେ। ମହାପ୍ରଭୁ ଖାଇପାରନ୍ତିନି, ଉପବାସ ରହନ୍ତି। ଆପଣ କୁହନ୍ତୁ ତ, ମା ଘରକୁ ପୁଅ ଯାଇଛି ଉପାସ ରହିବ? କିନ୍ତୁ ଚାଲିଥିଲା ସେମିତି। ଏ ଯେଉଁ ଆମର 15 ମସିହାରେ ନୂଆ ଜଗନ୍ନାଥ ଆମର ଆସିଲେ, ନବକଳେବର ମହାପ୍ରଭୁ ଯେଉଁ ଆସିଛନ୍ତି, ଟିକେ କଡ଼ା ଲୋକ, କଡ଼ା ମହାପ୍ରଭୁଟି ଆମର, ଯାହା ଚାହୁଁଛନ୍ତି ତାହା କରିପାରୁଛନ୍ତି ମହାପ୍ରଭୁ। ଇଏ ମହାପ୍ରଭୁଙ୍କର ଇଚ୍ଛା ହେଲା ଯେ ଉପବାସ ରହିବା ଠିକ୍ ହେବନି। ଏ କଥା ଅନୁଭବ କଲା କିଏ ନା ବଡ଼ୁ ନିଯୋଗର ଯେ ସଭାପତି ବିଶ୍ୱନାଥ ସାଆନ୍ତରା ବା ବିଶିଆନା କହିଲେ ସମସ୍ତେ ଜାଣନ୍ତି ତାଙ୍କୁ। ତାଙ୍କୁ ଜଣାପଡ଼ିଲା ଯେ ମହାପ୍ରଭୁଙ୍କର ପ୍ରକୃତରେ ରାତିରେ ଯାଉଛନ୍ତି, ଉପବାସ ରହୁଛନ୍ତି ନା, ଆମେ ମହାପ୍ରଭୁ ଭୋଗ ଲଗେଇବା, ଭୋଗ କରିବା ସେଦିନ ନେଇ କୌଣସି ପ୍ରକାରେ। ତେଣୁ 15 ମସିହା ପରଠାରୁ ମହାପ୍ରଭୁଙ୍କର ପହଣ୍ଡି ପ୍ରାୟ ସନ୍ଧ୍ୟାବେଳୁ ଆରମ୍ଭ ହୋଇଯାଉଛି ଏବଂ ଶୀଘ୍ର ସରିଯାଉଛି। ମହାପ୍ରଭୁ ରାତିରେ ଚିପୁଡ଼ା ପଖାଳ ଖାଆନ୍ତି, କଦଳୀ ଭଜା ଖାଆନ୍ତି, ଝିଲିକାନ୍ତି ବି ଖାଆନ୍ତି ମହାପ୍ରଭୁ। ତେଣୁ ଚିପୁଡ଼ା ପଖାଳ ଆଉ ଭଜା, କାରଣ ପଥର ଶ୍ରମ କରି ଆସିଛନ୍ତି ନା, ମା କ'ଣ ଦେବେ ତାଙ୍କୁ? ଇଏ ହେଉଛି ବିଧି ବର୍ତ୍ତମାନ ଚାଲିଛି ଏଭଳି ଭାବରେ ପ୍ରତିବର୍ଷ। ଏବେ କିଛି ବର୍ଷ ହେଲା ରାତିରେ ମହାପ୍ରଭୁ ଯାଉଛନ୍ତି ଏବଂ ତାଙ୍କର ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏ ଦୁଇଟି ଯାକ ହେଇପାରୁଛି। ନହେଲେ ଆଗରୁ ତ ଠିଆ ପହଡ଼ ହେଉଥିଲା, ଆଉ ସମୟ ପାଉନଥିଲା। ଗତ 2021 ମସିହାରେ ଏଇ ଯେଉଁ ବଡ଼ୁ ନିଯୋଗ, ଯିଏ କୋଠ ଭୋଗ ରାନ୍ଧନ୍ତି ମହାପ୍ରଭୁଙ୍କ ପାଖରେ, କୋଠ ଭୋଗର ଯିଏ ହେଉଛନ୍ତି ମୁଖ୍ୟ, ଯାହାଙ୍କ ଦାୟିତ୍ୱରେ କୋଠ ଭୋଗ ଥାଏ, ସେଇ ନିଯୋଗର ଯିଏ ମୁଖ୍ୟ ବିଶ୍ୱନାଥ ସାମନ୍ତରା, ଯାହାଙ୍କ ଘର ଦୋଳମଣ୍ଡପ ସାହି, ସିଏ ସେ ବର୍ଷ ନବଯୌବନ ଦର୍ଶନ କରି ମହାପ୍ରଭୁଙ୍କ ପାଖକୁ ଯାଇ ମହାପ୍ରଭୁଙ୍କ ଅଙ୍ଗସଙ୍ଗ ଲାଭ କରି ଘରକୁ ଫେରିଲା ପରେ ଛାତିରେ ଯନ୍ତ୍ରଣା ଅନୁଭବ କଲେ। ତାଙ୍କ ବାମ ପଟ ଛାତି ଯନ୍ତ୍ରଣା ହେଲା ଏବଂ ତାଙ୍କ ଦେହରୁ ଝାଳ ବୋହିଲା। ତାଙ୍କୁ ତୁରନ୍ତ ନିଆଗଲା ପୁରୀ ବଡ଼ ଡାକ୍ତରଖାନାକୁ ସେ ରାତିରେ। ସେଠି ସେମାନେ ତାଙ୍କୁ ECG କଲା ପରେ କହିଲେ ହାର୍ଟ ଷ୍ଟ୍ରୋକ୍ ହେଇଛି, ତାକୁ ତୁରନ୍ତ ଭୁବନେଶ୍ୱର ନେଇଯାଅ। ତାଙ୍କୁ ଆଣି ସମ୍ ଡାକ୍ତର ହସ୍ପିଟାଲ, ସମ୍ ହସ୍ପିଟାଲ ରହିଲେ। ଦୁଇଟି ଷ୍ଟ୍ରେନ୍ ଲାଗିଲା, ଆଇସିୟୁରେ ରହିଲେ। ବିଚାର କରନ୍ତୁ, ମହାପ୍ରଭୁଙ୍କର ବଡ଼ୁ ନିଯୋଗର ସଭାପତି ବର୍ତ୍ତମାନ ଡାକ୍ତରଖାନାରେ ମହାପ୍ରଭୁଙ୍କର ଯାତ୍ରା ହେଉଛି। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯେଉଁଦିନ ଯିବା କଥା, ଆଡ଼ପ ବିଜେ ଯେଉଁ ହେବାର କଥା, ବଳଭଦ୍ର ପଳେଇଲେ, ସୁଦର୍ଶନ ପଳେଇଲେ, ସୁଭଦ୍ରା ପଳେଇଲେ, ଜଗନ୍ନାଥ ମହାପ୍ରଭୁ ପିଣ୍ଡି ଛାଡ଼ିଦେଲେ। ଆସି ସେ ଯେଉଁ ରଥ ଉପରେ ଯେଉଁ ପଟା ଅଛି ଆପଣଙ୍କର ଚାରମାଳ ଆରମ୍ଭ ପୂର୍ବରୁ, ସେଇଠି ଠିଆ ହେଇଛନ୍ତି। ତ ମକୁଟ ଲାଗି ସାରିଛି, କିନ୍ତୁ ଯେତେ ଚେଷ୍ଟା କରୁଛନ୍ତି ସେବକମାନେ, ସେ ଓହ୍ଲଉନାହାନ୍ତି। ବାରିକେଡ଼ ବାହାରେ ଅଜସ୍ର ଭକ୍ତ, ସମୟ ବିତି ଯାଉଛି, ଜୟ ଜଗନ୍ନାଥ ଧ୍ୱନି ପଡ଼ୁଛି, କିନ୍ତୁ ମହାପ୍ରଭୁ ତଳକୁ ଓହ୍ଲଉନାହାନ୍ତି। ଏମାନେ ପତି ମହାପାତ୍ର ଦଇତା ମାନେ ବ୍ୟସ୍ତ ହେଇଯାଉଛନ୍ତି, କାରଣ ସମସ୍ତେ ପଳେଇଲେଣି ନା। କାରଣ ମହାପ୍ରଭୁ ଯିବେ, ବହୁତ ବିଧି ଅଛି ସେଠି ନା, ରୁନ୍ଧା ହେବେ, ଚାରମାଳ ଫିଟିବ, ବହୁତ କଷ୍ଟ, ବହୁତ କାମ ଅଛି ସେଠି। ଖାଲି ଯେ ପହଣ୍ଡି ହେଇ ପଳେଇଗଲେ ଯେ ମହାପ୍ରଭୁ ପଳେଇଯାନ୍ତି ତାହା ନୁହଁ, ସେଠି ବହୁତ କାମ ଅଛି ସେ ସେବକମାନେ କରନ୍ତି, ଯାହାକୁ ଆମେମାନେ କିଛି ଜାଣେନି। ସେବକମାନଙ୍କ ଅନେକ ତ୍ୟାଗ ମହାପ୍ରଭୁଙ୍କ ପାଇଁ। ସେବକ ତାଙ୍କ ଘର ତାଙ୍କ ନିଜର ପରିଜନ ବୋଲି ଚିନ୍ତା କରାଯାଏ ନା, ସେଇଥିପାଇଁ ମହାପ୍ରଭୁ ଯାଉନାହାନ୍ତି। ଏପଟେ ବଡ଼ୁ ନିଯୋଗର ସଭାପତିଙ୍କ ମନ ବ୍ୟାକୁଳ, କାହିଁକି ନା ସେ ବାରମ୍ବାର ପୁଅକୁ ପଚାରିଛନ୍ତି ସକାଳୁ 10 ଥର, ଏ ବୁଝୁରେ ନୀତି କ'ଣ ହେଲାଣି, ବୁଝୁରେ କେତେବେଳେ ପହଣ୍ଡି ହେବ, ବୁଝୁରେ କ'ଣ ହେଲାଣି। କାରଣ ତାଙ୍କ ମନ ଅଛି ପୁରୀରେ ଜଗନ୍ନାଥଙ୍କ ପାଖରେ ବସିଛନ୍ତି, ଶୋଇଛନ୍ତି ସମ୍ ହସ୍ପିଟାଲ ବେଡ଼୍ ଉପରେ। ସେ ମହାପ୍ରଭୁ ଜଗନ୍ନାଥ ଠିଆ ହେଇଛନ୍ତି ଚାରମାଳ ଠିକ୍ ଉପରେ, ଓହ୍ଲେଇ ପଡ଼ିବା କଥା, ଟିକିଏ ଭିଡ଼ି ଦେଲେ ଓହ୍ଲେଇ ପଡ଼ନ୍ତେ ମହାପ୍ରଭୁ, କି ପଛକୁ ଟିକେ ହାତ ଲଗେଇଦେଲେ ମହାପ୍ରଭୁ ଓହ୍ଲେଇ ପଡ଼ନ୍ତେ, ଓହ୍ଲଉ ନାହାନ୍ତି ମୋଟେ। ସେମାନେ ଭୟ ବି କରୁଛନ୍ତି, କାହିଁକିନା ସେ ଜାଗାଟା ଗୋଟେ ସନ୍ଧିକ୍ଷଣ ଜାଗା, ସେ ଟିକେ ଜବରଦସ୍ତିଆ ଭିଡ଼ି ହେବନି, ମହାପ୍ରଭୁ ନିଜେ ନ ଚାହିଁଲେ ଓହ୍ଲେଇବେନି, ଭିଡ଼ି ହେବନି ସେଠି। ତେଣୁ ଚିନ୍ତା କରନ୍ତୁ, ଏଇ ହେଉଛି ମହାପ୍ରଭୁଙ୍କ ବିଚାର। 45 ମିନିଟ୍ କାଳ ମହାପ୍ରଭୁ ଚୁପଚାପ ଠିଆ ଚାହୁଁଛନ୍ତି, ସବୁ ଦେଖୁଛନ୍ତି, ମହାପ୍ରଭୁ ଖାଲି ଦେଖୁଛନ୍ତି ସିନା, କିଛି ହେଇପାରୁନି, ମହାପ୍ରଭୁ ଚଙ୍କୁନାହାନ୍ତି। ପତି ମହାପାତ୍ର ଏବଂ ଦଇତାପତିରେ ଯେ ମୁଖ୍ୟ କହିଲେ କହିଲେ ସେ ବିଶିଆନାକୁ ଖୋଜୁଛନ୍ତି, କାରଣ ତାଙ୍କ ପାଇଁ ହେଇଛି କି ନାହିଁ ସେ ଚିପୁଡ଼ା ପଖାଳ ଆଉ କଦଳୀ ଭଜା, ସେଇଥିପାଇଁ ସେ ଖୋଜୁଛନ୍ତି। ଏକଥା ଶୁଣିଲା ପରେ ତୁରନ୍ତ ସେ ରଥ ପାଖରୁ ଜଣେ ସେବାୟତ ଫୋନ୍ରେ ଭିଡ଼ିଓ କଲ୍ କଲେ। ଏଠି ସମ ହସ୍ପିଟାଲରେ ICU ବାହାରେ ତାଙ୍କ ପୁଅ ଥିଲା, ପୁଅକୁ ଫୋନ୍ କଲେ, ପୁଅ ଶୁଣୁ, ବର୍ତ୍ତମାନ ମହାପ୍ରଭୁ ତଳକୁ ଓହ୍ଲାଉନାହାନ୍ତି ଆଉ ବିଶିଆନାକୁ ଖୋଜୁଛନ୍ତି, ତୁ ଟିକେ ମୁଁ ଭିଡ଼ିଓ କଲ୍ କରିବି, ତୁ ଟିକେ ବିଶିଆନାକୁ ଦେଖେଇଦେ, ସେଠି ଜଗନ୍ନାଥ ସେଠି ତାଙ୍କୁ ଦେଖିଦିଅନ୍ତୁ। ସେୟା ହିଁ ହେଲା। ପୁଅଟି ତରତରିକି ICU ଭିତରେ ପଶିଗଲା। ଯାଇକିଲା, ବାବା ବାବା, ଆଉ ପତି ମହାପ୍ରଭୁ ଫୋନ୍ କରୁଛନ୍ତି, ମହାପ୍ରଭୁ ତଳକୁ ଓହ୍ଲାଉନାହାନ୍ତି, ସେ ଦେଖ। ଏ ଭିଡ଼ିଓ କଲ୍ ତାଙ୍କୁ ଦେଖେଇଦେଲା। ଦୁଇ ଟୋପା ଲୁହ ଝରି ପଡ଼ିଲା ଅବଶ୍ୟ ବିଶିଆନାଙ୍କ ଆଖିରୁ। କିନ୍ତୁ ମହାପ୍ରଭୁ ଯେମିତି ଏତିକି ହେଇସାରିଛି, ତାପରେ ମହାପ୍ରଭୁ ତୁରନ୍ତ ଡଗ ଡଗ ତଳକୁ ଓହ୍ଲେଇ ଆଡ଼ପ ମଣ୍ଡପକୁ ବିଜେ କରିଗଲେ। ଏକ ସତ୍ୟ ଘଟଣା। ଏ ହେଉଛି ମହାପ୍ରଭୁଙ୍କ ସେବକ ପ୍ରୀତି। ସେ ସବୁ ସେବାୟତଙ୍କୁ ଭଲ ପାଆନ୍ତି। ତାଙ୍କର ତ ଅନେକ ସେବାୟତ ନା। ଗୁରୁଜଙ୍ଗରେ ଯିଏ ଘାସ ତିଆରି କରି ସୋଲ ଫୁଲଠୁ ଆରମ୍ଭ କରି ଯିଏ ଚାଞ୍ଚ ଖଣ୍ଡିଏ ତିଆରି କରିଦିଏ ମହାପ୍ରଭୁ ଅଣସରରେ ଶୋଇବେ ବୋଲି, ଏ ସମସ୍ତେ ତାଙ୍କର ସେବକ। ସର୍ବୋପରି ପ୍ରତ୍ୟେକ ଓଡ଼ିଆ ମଧ୍ୟ ତାଙ୍କର ସେବକ। କାହିଁକି ନା ଓଡ଼ିଆ ବାଡ଼ିରେ ଫଳଟିଏ ହେଲେ ନେଇ ଜଗନ୍ନାଥଙ୍କୁ ସେ ଆଗ ଦିଏ। ଓଡ଼ିଆର ଗାଈ ପ୍ରଥମେ ଜନ୍ମ କଲେ ତା କ୍ଷୀର ନେଇ ମହାପ୍ରଭୁଙ୍କୁ ଦିଏ। ଇଏ ତ ଓଡ଼ିଆ ଠାକୁର ନା, ସେ ଆମକୁ ଛାଡ଼ି ରହିପାରିବେ? ଏବଂ ଜଗନ୍ନାଥଙ୍କର ବିଭୂତି, ଜଗନ୍ନାଥ ଭଲ ପାଇବା ଏବଂ ଜଗନ୍ନାଥ ସେବକ ପ୍ରୀତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆନନ୍ଦ ବଜାରୁ ନିର୍ମାଲ୍ୟ କଣିକେ, ସତେ କି ମୋ ଭାଗ୍ୟେ ଅଛି। ପେଟ ଚାଖଣ୍ଡକ ଦେଲ ମହାପ୍ରଭୁ, ନକଲା କର୍ମ କରୁଛି ମହାପ୍ରଭୁ ହେ। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ଆଦରି ନେଲି। ଉଦର ଚିନ୍ତାରେ ଦିନ ମୋ ସରିଲା, ଏଥର ମରଣ ପାଳି ମହାପ୍ରଭୁ ହେ। କଳଙ୍କକୁ ମୋର ତିଳକ କରିଛି, ନିନ୍ଦାକୁ କରିଛି ମାଳି। ଅଭାବ ଅଧୀର ସଞ୍ଜରୁ ସକାଳ, ବିଷୟାରେ ହୁଏ ଘାରି। ଦିନ ସରିଲାଣି ବେଳ ବୁଡ଼ିଲାଣି, ପ୍ରତିକ୍ଷଣେ ହୁଏ ଭାଳି। ବାଟ ପାଉନାହିଁ ନାଟ ସରିଲାଣି, କେମିତି ହେବି ମୁଁ ପାରି। କରିଦେବ କ୍ଷମା ନୀଳାଦ୍ରି ଚନ୍ଦ୍ରମା, କହଇ ସାମନ୍ତ କର୍ମା। ମୋ ପରି ଅଧମ ଜଗତେ ନାହାନ୍ତି, ତୁମ୍ଭଙ୍କୁ ତ ସବୁ ଜଣା, ତୁମ୍ଭଙ୍କୁ ତ ସବୁ ଜଣା, ତୁମ୍ଭଙ୍କୁ ତ ସବୁ